ତୁ ଡ୍ରାଇଭର ଟେକି ଦେ।
ହଁ, ଏଇଟା ଇଏ କର। ହଁ, ହାତ ଧରି ଟାଣି।
ବାସ୍, ଏପଟରୁ।
ସିଟ୍ ମସ୍ତ ପ୍ୟାକିଂ ହେଇଛି ନାଇଁ କି?
ଅଛି।
ତମେ ଉଠଉଛ, ମୁଁ ନେବିନି। ତମେ ଉଠଉଛ, ମତେ ଦବନି।
ସବୁ ନେଇଯାଅ ଭିତରକୁ। ବାସ୍, ସେଠି ଆଗର୍ଷ ଆଗର୍ଷ। ଏପଟେ, ହଁ, ଏପଟେ ଦିଅ, ଟେଷ୍ଟ ଦିଅ।
ଆଉ ବାହାର କରିବା ଦରକାର, ଏପଟେ ନାହିଁ ନା ଆଉ।
ହଁ, ଫୋନ୍ କରିଥିଲି।
ମାନ୍ୟବର ଜିଲ୍ଲାପାଳ ଏବଂ ଅବକାରୀ ଅଧୀକ୍ଷକ ଶ୍ରୀ ବିମ୍ବାଧର ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଆଜି ସକାଳ ପ୍ରାୟ 8:30 ଘଟିକା ସମୟରେ ବାଲିମେଳା ଛକ ଅଞ୍ଚଳରେ ଅବକାରୀ ପଇଁତରା କାର୍ଯ୍ୟ ସମ୍ପାଦନ କରୁଥିବା ସମୟରେ ଏକ କଳା ଓ ହଳଦିଆ ରଙ୍ଗର ଅଟୋ ଦ୍ରୁତ ଗତିରେ ବାଲିମେଳା ଛକ ଆଡ଼କୁ ଆସୁଥିବା ସମୟରେ ତା'ର ଗତିବିଧି ସନ୍ଦେହ ହେବାରୁ ଅଟକାଇ ଯାଞ୍ଚ କରିବାରେ ଏକ ସେ ସିଟ୍ରେ କଭର କରି ଅଭିନବ ଉପାୟରେ ଗଞ୍ଜେଇ ଚୋରାଚାଲାଣ କରୁଥିଲା। ଏହି ଚୋରାଚାଲାଣରେ ରାମଦାସ ବିଷୋୟୀ ନାମକ ଏକ ବ୍ୟକ୍ତିକୁ ଅଟକ କରାଯାଇଛି। ଏହି ଗଞ୍ଜେଇ 70 କିଲୋ ବୋଲି ପ୍ରାରମ୍ଭିକ ସୂତ୍ରରୁ ଜଣାପଡ଼ିଛି ଏବଂ ଏହାର ଆନୁମାନିକ ମୂଲ୍ୟ 7 ଲକ୍ଷ ବୋଲି ଜଣାପଡ଼ିଛି।
କିଏ କିଏ ସମ୍ପୃକ୍ତ ଥିବେ ତା ଏନକ୍ୱାରି କରାଯାଉ।
ହଁ, ଏଇ ତଦନ୍ତ ଆଗକୁ ଜାରି ରହିବ।
ସମସ୍ତେ ଆସିବ ପରେ।
ଟିକେ ସାଙ୍ଗରେ ଯାରେ।
ଧରିଦବା।
ଭିତରକୁ ଧରିଦିଅ।
ଧର।
ଫଟୋ ଉଠୁଛି ବାବୁ। ଆଉ ବଳ ନାହିଁ, ଗୋଟିଏ ନେଇକି ଯାଉଛି ଆଉ ବହି ଭଳିଆ।
ଏଇଠୁ ଏମିତି ଫୋପାଡ଼ିବି, ମୁଣ୍ଡରେ ଗୋଟେ ଠୋକରା ଫାଟିବ।
ଅବକାରୀ ଦେଇଦେବେ ଆଉ।
ଏଇଟା ଅବକାରୀ ଏକା ଯେ, ମାନେ କୋଉ ରେଞ୍ଜ ସେଇଟା ଦବ?
ନା, ଏଇଟା
ପୁରା ନାଇଁ, ଆଉ ଦି
ଜଣେ ଅଛି।
ଡ୍ରାଇଭିଂ ଯିଏ କରୁଛି ସେ।